ସାଜିଲା ଅଦିନିଆ ବର୍ଷା, ଉଜାଡ଼ିଦେଲା ଅମଳ ହେବାକୁ ଥିବା ଧାନ। ଚାଷୀକୁଳ ହତାଶ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଋଣ କରି ଚାଷ କରିଥିଲେ, ଅଦିନିଆ ବର୍ଷା ଯୋଗୁଁ ଅଣ୍ଟା ଭାଙ୍ଗିଗଲା ଚାଷୀଙ୍କ। ମଣ୍ଡିରେ ସମୟସୀମା ଭିତରେ ଧାନ ବିକ୍ରି ନେଇ ଚିନ୍ତାରେ ଚାଷୀ।
ମିଗଜୋମ୍ ବାତ୍ୟାର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ିବା ଭଳି କୌଣସି ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିନଥିଲା। କିନ୍ତୁ ଗତ 2 ଦିନ ହେଲା କୋହଲା ପାଗ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଚାଷୀକୁଳ ହତାଶ ହୋଇପଡ଼ିଛନ୍ତି। କେତେକ ନିଜ ଖଳାରେ ଧାନ ଘୋଡ଼ାଇ ରଖିବା ସତ୍ତ୍ୱେ ତାହା ବର୍ଷା ପାଣିରେ ଭିଜି ଯାଇଥିବା ବେଳେ କେତେକ ଚାଷୀ ଧାନ କାଟି ପାରିନଥିଲେ। ଏଭଳି ସ୍ଥିତିରେ କ୍ଷେତରେ ହିଁ ଧାନ ଗଜା ହେବା ପରିସ୍ଥିତିରେ ଆଉ କେତେକଙ୍କ ଧାନ ବର୍ଷା ପାଣିରେ ଭିଜି ଯାଇଛି, ଯାହା କେବେ ଶୁଖିବ, କେବେ ସେମାନେ ମଣ୍ଡିରେ ବିକିବେ? କାରଣ ସରକାରଙ୍କ ନିୟମ ଅନୁଯାୟୀ ଟୋକନ ବ୍ୟବସ୍ଥାର ସମୟସୀମା ଭିତରେ ଧାନ ବିକ୍ରିର ଟାର୍ଗେଟ ରହୁଛି। ଆଜି ଆମ ପ୍ରତିନିଧି ରବି ତନ୍ତ୍ରୀ ସଦର ବ୍ଲକ କୋପସିଂହା ଗ୍ରାମରେ ପହଞ୍ଚି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଅଦିନିଆ ବର୍ଷାର ପ୍ରଭାବ।
ଅଦିନିଆ ବର୍ଷା ଲାଗି ତ ସବୁ ଅସୁବିଧା ହେଇଯାଉଛେ। ପହେଲା ତ ଲେଟ୍ରେ ପାନି ବର୍ଷିଲା, ଲେଟ୍ରେ ଚାଷ୍ କଲୁଁ, ଯେତ୍କି ଧାନ୍ଟା ହେଲା। ଏଖେନ୍ ଫେର୍ ପାଏନ୍ ବର୍ଷିଦେଲା ଲଘୁଚାପ କରିକିରି 3 ଦିନ 4 ଦିନ ହେଲାନ, କ୍ଷେତ୍ରେ ସବୁ ଧାନ୍ ଡୁବିକିରି ରହିଯାଇଛେ। ଆଉ ଏଟା ଗଜା ହେବାର୍ ଉପରେ ଯାଉଛେ ଧାନ୍ ଗୁରା। ଆଉ ଯେନ୍ ଲୋନ୍ କରିକିରି ଚାଷ୍ କରୁଛୁଁ, ଏଖେନ୍ ଲୋନ୍ ଛୁଟ୍ବାର୍ ଲାଗି ଏଟା ଅମଲ୍ କର୍ବାର୍ ବେଲେ ଧାନ୍କେ ପୁରା ପାଏନ୍ ଢାପିଦେଲା ଅଦିନିଆ ବର୍ଷା କରିକିରି। ଧାନ୍ର କଲର୍ ଉଡ଼ିଯିବା, ଗଜା ହେଇଯିବା। ଏଟା ବିକ୍ଲା ବେଲେ ମଣ୍ଡି ବାଲା ନି ନିଅନ୍। ଯେନ୍ଟାକି 5 କେଜି କାଟୁଥିଲେ, ଏଟା 10 କେଜି 20 କେଜି କାଟ୍ବେ ଏଟା। ଆଉ ତାର୍ ବିକ୍ବାର୍ ବ୍ୟବସ୍ଥା ଯଦି ସରକାର କରିପାରତେ, ଅଦିନିଆ ବର୍ଷା ଲାଗି ଧାନ୍ ମଣ୍ଡିକେ ଟିକେ କହେତେ ହେଲେ ଆମେ ଟିକେ ଚାଷୀଗୁରା ଉପକୃତ ହେଇପାରତୁ।
ଅସୁବିଧା ବୋଲେ ଆଜ୍ଞା, ଏଇଟା ମୁଇଁ ଗରିବ ଲୋକ ଆଉ ଜଣକର ଜମିନ ମୁଇଁ ତାକେ କର୍ ସାହାଯ୍ୟ ଦୁଇ ଭାଗ କରି କରବି ଆର୍ ବୋଇଲି, ଆର୍ ଏଇଟା କରିଛେଁ କହ। ଟ୍ରାକ୍ଟର ଫାକ୍ଟର ଇହାଁ ତିହାଁ ଲାଗ ବରମସ କରି ଫେର୍ ଲୋନ୍ ଫୋନ୍ କରି ସାର୍ ଇରା ଯାତାନ ପଇସା ପତର ଯୋଗାଡ଼ କରିଲା 2 ଏକର ଜମିନ ଚାଷ କରିଛେଁ ଆଜ୍ଞା। ଇହାଦେ ପାଏନ୍ ଭିଜିଗଲା ବୋଲେ ମୁଇଁ ଗରିବ ଲୋକ କେତେ ତାକେ କେତେ ଦେବି, କାଣା ପାଇବି କି? ଇଟା ଗଜା ହେଲାନ, ବାହାରକେ ନେଇକି ନି ପାରବାର୍ ନା ଖେତେ ରଖି ନି ପାରବାର୍ ଅବସ୍ଥା କାଣା। ଭଗବାନ ଯଦି ଉପରବାଲା ଦୟା ଧରମ ଯଦି ସହଯୋଗ କରବେ ହେଲେ ଭଗବାନ ଉପରବାଲା ଯେନ୍ଟା ଦେବା, ଆର୍ କାଁ କରବି? ଆର୍ ନେଲେ ତ ଗଜା ହେଲାନ ଦେଖୁଛନ୍ ଆଜ୍ଞା। ସରକାରକେ କହମା ବେଲେ ସରକାର ଯଦି ବୁଝବେ ତ ବୁଝବେ ଆଜ୍ଞା, ନି ବୁଝିଲେ ଆର୍ କାଁ କର୍ମୁ କହ? ନେଲେ ଡୁବବାର୍ ନୁ ଆର୍ କିଛି ନି ନ। ଦେଖୁଛନ୍ ଆର୍ ଫାଲ୍ ପରଗନ୍ ଦାଇଛୁଁ ଭୂତି ଭୂତିଆର୍ କରି। ନା ଆଜ୍ଞା, ଏଟା କାଁ କର୍ମୁ? ଉଲଚି ଦେଖ୍ମୁ, ଉଲଚି କରି ନେଇକରି ଫେର୍ ଟିକରାମୁ କେନ୍ ତରା ଠୁଟା ଢିପା ଟିକରା ଦେଇ ବୁହାବି। ଆର୍ ହେଲେ ବି ସେ ଗୁଟେ ଗୁଟେ ଭୂତିଆର୍କେ ଏଖେନ୍ 300 ଟଙ୍କା ନି ଦେବ ବୋଲେ ଭୂତିଆର୍ ବି ନି ବାହାରବାର୍ ଆଜ୍ଞା। ଗଜା ହେଇଯିବା, ସିଓର ଗଜା ହେଇଯିବା। ଏଟା କାଁ କରବି?
ଆଜ୍ଞା, ଅଦିନିଆ ବର୍ଷା ଲାଗି ଧାନ୍ ଭିଜି ଯାଇଛେ, କେବେ ଶୁଖ୍ବା ଆଉ କେବେ ଆମେ ମଣ୍ଡିକେ ଧାନ୍ ନେମୁ, କେନ୍ତା କର୍ମୁ? ଆମେ ହଇରାଣ ହେଇଯାଇଛୁଁ ଚାଷୀ କୂଲଟା। ଦୟାକରି ଟିକେ ଜଲ୍ଦି ଟିକେ କର୍ବେ ଆଜ୍ଞା। 5ଟା ଏଇଟା ଅଛେ, 3 ଏଇଟା ଅଛେ 2।
5 ଟ୍ରାକ୍ଟର ଧାନ ଇଏ।
ହଁ, ହେଦିନ ସୁର୍ ନେଇଥିଲୁ ଆଉ ବର୍ଷା ହେଲା। ହଁ, ଭିଜିକିରି ଅଛେ, ଦେଖୁଛ ତ ଆଜ୍ଞା, ଫୋପଡ଼େଇ ଯାଉଛେ ଧାନ୍, ଗଜା ବି ହେଇଛି ଯେନେ ଯେନ୍ତା ଗୋଟେ ଗୋଟେ।
ସୁନ୍ଦରଗଡ଼ରୁ ରବି ତନ୍ତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।